ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲି ଆଉ ଜହ୍ନିକୁ ନେଇକି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ମାଟି ପାତ୍ରରେ ପ୍ରସ୍ତୁତ କରିବା। ବନେଇବା ବହୁତ ହି ସହଜ, ସ୍ୱାଦିଷ୍ଟ ମଧ୍ୟ ଅତୁଳନୀୟ। ତ ୟା ପାଇଁ ପ୍ରଥମେ ମୁଁ ଗୋଟେ କପ୍ରେ ନେଇଯାଇଛି ଭଜା ମୁଗ ଡାଲି। ଡାଲିଟାକୁ ଆମେ ପ୍ରଥମେ ଦୁଇଥର ଧୋଇଦେବା। ଦୁଇଥର ଧୋଇ ସାରିଲା ପରେ ତାକୁ ଆମେ ଗୋଟେ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଦେଇକି ଆମେ ଯେତିକି ଡାଲି ନେଇଛେ ତା'ର ଦେଢ଼ ଗୁଣ ପାଣିକୁ ଆଡ଼୍ କରିବା। ଆଉ ସେଥିରେ ଏବେ ଆମେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବା। ଡାଲିଟାକୁ ଆପଣ ପୂର୍ବରୁ କ'ଣ କରିଥିବେ ନା ତାକୁ ଭିଜେଇ ନଥିବେ ଆଉ ସାଙ୍ଗେ ସାଙ୍ଗେ ବନେଇକି ଗୋଟିଏ ସିଟି ଦେବେ। ଏବେ ଦେଖନ୍ତୁ, ସିଟି ଆସିଲାଣି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ମାଟି ପାତ୍ର ବସେଇଦେବା ଆଉ ସେଥିରେ ଆମେ ଦେଇଦେବା ସୋରିଷ ତେଲ 2 ଚାମଚ, ହାଫ୍ ଚାମଚ ଅଛି ଜିରା, ହାଫ୍ ଚାମଚରୁ ଟିକେ ଅଧିକ ଅଛି ସୋରିଷ, ଗୋଟେ ଶୁଖା ଲଙ୍କା, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ସେଥିରେ ଦେଇଦେବା। ତାକୁ ଟିକେ ଏବେ ଆମେ ମିକ୍ସ କରିନେବା। 5ରୁ 6 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି, ତାକୁ ବି ଆଡ଼୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ରେ ଅଛି। ରସୁଣର ଟିକେ କଞ୍ଚା ସ୍ମେଲ୍ କଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ସେପ୍ର କାଟିକି ନେଇଥିଲି, ତାକୁ ଆଡ଼୍ କରିଦେବା। ସେଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଅଛି ଜିରା ଆଉ ଧନିଆ ଗୁଣ୍ଡ ମଧ୍ୟ। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ଟିକେ କଭର୍ କରିଦେବା, ତାକି ଯେଉଁ ଆମେ ସବୁ ଗୁଣ୍ଡ ମସଲା ପକାଇଲେ ତା'ର ଫ୍ଲେଭରଟା ଏଇ ଆଳୁ ଭିତରକୁ ଚାଲିଯାଉ। ସାଙ୍ଗରେ ଆଳୁରେ ବି ଯଦି ଏକ୍ସଟ୍ରା ପାଣି ଥିବ, ସେ ବି ଟିକେ ମରିଯିବ। ଏବେ ଆପଣ ଦେଖିପାରୁଥିବେ, ଆଳୁଟାରୁ ପୁରା ଭଲରେ ଯେମିତି କଷା ହେଲା ଟାଇପ୍ର ହେଇଯାଇଛି। ଗୋଟେ କପ୍ର ପାଣିକୁ ଆଡ଼୍ କରିବା। କଭର୍ କରିନେଇକି ଆଳୁଟାକୁ ଆମେ ଟିକେ ସିଝିବା ପାଇଁ ଦେବା। ଏଇ ଦେଖନ୍ତୁ, ଯେତିକି ଆମେ ପାଣି ଦେଇଥିଲେ ସେ ତ ଏବେ ସଫ୍ଟ ହେଇ ଆସିଲାଣି, ମାନେ ପାଣିଟା ମରି ଆସିଲାଣି। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଯାଇଛି, ଟିକେ ବଡ଼ ସାଇଜ୍ର କରି କାଟିବେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଆଳୁଟା ଆମର ଏଥିରେ 70% ହେଇଯାଇଛି। ତାପରେ ଯାଇକି ଆମେ ସେଥିରେ ଜହ୍ନିଟାକୁ ଆଡ଼୍ କରିବା। ଗୋଟିଏ ବଡ଼ ସାଇଜ୍ ଜହ୍ନି ମୁଁ ନେଇଛି, ଯାହାକୁ ମୁଁ ଧୋଇକି ତା'ର ଚୋପାକୁ ଛଡ଼େଇ ଦେଇଛି। ତାପରେ ତାକୁ ସେଥିରେ ଦେଇକି ମିକ୍ସ କରିନେବା, କଭର୍ କରିଦେବା। ଜହ୍ନିଟାରୁ ପାଣି ମଧ୍ୟ ବାହାରିବ। ତ ଦେଖନ୍ତୁ, ଏବେ ଆଳୁ ଆଉ ଜହ୍ନିର ଗୋଟେ ସୁନ୍ଦର କଷା ହେଇଯାଇଛି, କିନ୍ତୁ ଉଭୟ ସିଝିବା ପାଇଁ ଆହୁରି 30% ପାଖାପାଖି ଅଛି। ଏ ସମୟରେ ଆମେ କ'ଣ କରିବା ନା ମୁଗ ଡାଲିଟାକୁ ଦେଇଦେବା। ଦେଖନ୍ତୁ, ମୁଗ ଡାଲିଟା ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ହେଇକି ଅଛି। ତ ସେଥିପାଇଁ ମୁଁ କହିଥିଲି କି କେବଳ ଗୋଟିଏ ସିଟି ଦେବେ, ଡାଲିଟାକୁ ପୁରା ସିଝେଇ ଦେବେନି। ତ ଏବେ ଏମିତି ଗୋଟା ହେଇକି ଥିବା ଡାଲିକି ଆମେ ସେଇଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଟିକେ ଦେଇଦେବା ଆମର କସ୍ତୁରୀ ମେଥି। ତାପରେ ତାକୁ କଭର୍ କରିନେବା। କସ୍ତୁରୀ ମେଥି ଦେଇକି ଆପଣ ଗୋଳେଇ ନଥିବେ, ତାର ଗୋଟେ ସୁନ୍ଦର ଫ୍ଲେଭର୍ ଆସିଯିବ ଏମିତି ସିଝିଲା ପରେ। ତାପରେ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପରେ କଭର୍ ଖୋଲିକି ଏବେ ଆପଣ ଦେଖିପାରୁଥିବେ, ଡାଲିରେ ଯେତିକି ପାଣି ଥିଲା, ଏଇ ଜହ୍ନି ତାକୁ ସେତିକି ଜହ୍ନି ଆଳୁରେ ସେ ଭଲ ଭାବରେ ପୁରା ମିଶି ସାରିଲାଣି। ଏବେ ଡାଲିରେ ଯେଉଁ ଆମେ ସିଝା ପାଣି ରଖିଥିଲେ, ତାକୁ ଏଇଥିରେ ଆଡ଼୍ କରିଦେବା। ବା ଏଥିରେ ଆମେ ଗୋଟେ ଗ୍ଲାସ୍ ପାଖାପାଖିକୁ ଆଉ ଟିକେ ଅଧିକ ପାଣି ଦେଇକି, ଆଉ ଟିକେ ଅଧିକ ପାଣି ମଧ୍ୟ ମୁଁ ପଛରେ ଆଡ଼୍ କରିଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଆଳୁ ଜହ୍ନି ତ ଆମର 30% ପାଖାପାଖି ସିଝିଥିଲା, ଡାଲି ମଧ୍ୟ ଟିକେ ଗୋଟା ଥିଲା। ତ ଏବେ ସେ ସିଝିବା ଦରକାର। ହାଫ୍ ଚାମଚରୁ ବି କମ୍ ଅଛି ଆମର ଗରମ ମସଲାର ପାଉଡ଼ର ଆଡ଼୍ କରିଦେଲି, ମିକ୍ସ କରିନେଲି। ଆଉ ଏଇଟା ଗୋଟେ ଏମିତି ରେସିପି ଯାହାକୁ ଆପଣ ରୁଟି, ଭାତ, ପୁରୀ, ପରଟା ସବୁଥିରେ ଖାଇପାରିବେ। ଆକୁ ବେଶୀ ପାଣି କରିବାନି, ଟିକେ ଯେମିତି ଜୁକଜୁକିଆ ଟାଇପ୍ର ଥିବ, ସେଇଟା ସେତିକିରେ ହିଁ ଆମେ ଆକୁ ଓହ୍ଲେଇବା। ତ ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଇଟା ବନିଯାଇଛି। ସବୁ ଆଳୁ, ଜହ୍ନି ଆଉ ମୁଗ ଡାଲି ପରସ୍ପର ସାଙ୍ଗରେ ମିଶିଯାଇଛି। ଏମିତି ହିଁ ହେବା ଦରକାର। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।